ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ରାସ୍ତା କଡ଼ରେ କୁକୁଡ଼ା ମରି ପଡ଼ିଥିବା ଦେଖି ଲୋକେ ଆତଙ୍କିତ। ଅନ୍ୟପଟେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖସି ଆସିଛି ଚିକେନ ଦାମ। ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ଏନ୍ଏଚ୍ 16 କଡ଼ରେ ମରି ପଡ଼ିଛନ୍ତି ଶହ ଶହ କୁକୁଡ଼ା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଆତଙ୍କ। ସୋର ପଠାଣ ମହଲା, ପାର ମହଲା, କାଶୀପୁର, ରାୟପୁର, କେଦାରପୁର ଆଦି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି କୁକୁଡ଼ା ମଡ଼କ। ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖସି ଆସିଛି କୁକୁଡ଼ା ଦର। ଅନ୍ୟପଟେ ବାର୍ଡ ଫ୍ଲୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ।
ये सब रोज का नीना कट्ठो मर जाती न, खाली झुड़िया जाती न, मर जाती न, झुड़िया जाती न, मर जाती न। 15 ठो चले गई न, एक ठो थी लास्ट में, एक ठो एकदम पूरा खाली हो गया दरबा, सब चले गए। यही 2-4 दिन के भीतर में मरी न।
ଢୋଳ ଢୋଳେଇକି ମରିଯାଉଛନ୍ତି, ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି। ଛୁଆ ସବୁ ବି ଢୋଳେଇ ଢୋଳେଇକି ମରିଯାଉଛନ୍ତି। ଆଉ ସବୁ ଗାଁ ସାରା ସବୁ କୁକୁଡ଼ା ସବୁ ମରିଗଲେ ସବୁ। ମୋର କୁକୁଡ଼ା 20-25ଟା ଥିଲେ, ସେଟା ବି ମରିଗଲେ। ଏଇ ମୋର 8-10 ଦିନ ହେଇଗଲାନି, ଦିଟା ତିନିଟା ଦିଟା ତିନିଟା କରିକି ମରୁଛନ୍ତି।
ସେପଟେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ସୋର ପ୍ରାଣୀ ଚିକିତ୍ସାଳୟ ଡାକ୍ତର। କୁକୁଡ଼ା ରକ୍ତ ନମୁନା ସଂଗ୍ରହ ପରେ ପରୀକ୍ଷା ପାଇଁ ପଠାଯାଇଛି। ବାର୍ଡ ଫ୍ଲୁ ନୁହେଁ, ବରଂ ଅନ୍ୟ କୌଣସି କାରଣରୁ କୁକୁଡ଼ାଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ।
ପ୍ୟାନିକ ହେବା ଦରକାର ନାହିଁ, କାହିଁକି ନା ଆମର ଯଦି ରୁଟିନ୍ କଲେକ୍ସନ ହଉନଥାନ୍ତା, ପ୍ରତି ମାସ ପ୍ରତି ଜିଲ୍ଲାରୁ କଲେକ୍ସନ ହେଉଛି, ବ୍ଲଡ ସାମ୍ପଲ ପଠାଯାଉଛି, ସବୁ ଫାର୍ମରୁ କଲେକ୍ସନ ହେଉଛି, ଲୋକଙ୍କ ଘରୁ କଲେକ୍ସନ ହେଉଛି, ଆମର ଯିଏ ଟ୍ରିଟମେଣ୍ଟ ପାଇଁ ଆଣନ୍ତି ତାଙ୍କ ପାଖରୁ ବି ଆମେ କଲେକ୍ସନ ବହୁତ ସମୟରେ କରୁ। ତେଣୁ ଯେହେତୁ ରୁଟିନ୍ କଲେକ୍ସନ ହେଉଛି, ସବୁଗୁଡ଼ା ନେଗେଟିଭ ଆସୁଛି, ତେଣୁ ତା ପାଇଁ ଏତେ ଶୀଘ୍ର ପାନିକ ହେବା କଥା ନୁହେଁ।
କୁକୁଡ଼ା ମୃତ୍ୟୁ ପଛରେ ବାର୍ଡ ଫ୍ଲୁ ନା ଆଉ କିଛି, ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ କାରଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।